ଗୁରୁବାର ଆଲୋକର ପର୍ବ ଦୀପାବଳି। ଏହି ପର୍ବକୁ ନେଇ ସାରା ଦେଶରେ ଦେଖାଦେଇଛି ଉତ୍ସାହ ଓ ଉଦ୍ଦୀପନା। ଉପକୂଳ ଓ ଉତ୍ତର ଓଡ଼ିଶାରେ ଦୀପାବଳିର ମାହୋଲ ଜମୁଥିବା ବେଳେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନି। ହୁଡହୁଡ ପାଇଁ କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳରେ ଏବେ ବି ସ୍ଥିତିରେ ସୁଧାର ଆସିନି। ସେହିଭଳି ଗଜପତି ଜିଲ୍ଲାର ବାପୁଜୀ ପେଣ୍ଠ ଗାଁରେ ଦୀପାବଳିର ଉତ୍ସାହ ଫିକା ପଡ଼ିଛି।
ଆଉ ଦୀପାବଳି କି ଆଉ କି ସେ କରିବୁ ଆମେ? ଆଉ କି ଦୀପାବଳି କି କରିବୁ ଆମେ? କି ଘର ଅଛି ଯେ ରହିବୁ କି? ଆଉ ପିଣ୍ଡାର ପାଉସରେ କାର ଯାଇକିରି ବସୁଛୁ, ଉଠୁଛୁ। ଆମ ଘର ତ ଭାଗିଗଲା।
ଦିୱାଲି ପର୍ବ ତ ଆଉ କରିବାକୁ ନାହିଁ ଆଜ୍ଞା। ଆମ ଏମିତି ଭାଙ୍ଗା ଭାଙ୍ଗି ହେଲେ ତ କେମିତି ଦିୱାଲି ପର୍ବ କରିବୁ? ଏବେ ତ ଘର ଦୁଆର ତ ନାହିଁ, ପଇସା ପତ୍ର ବି କୋଉଠି ନାହିଁ।
ଉତ୍ତର ଓ ଉପକୂଳ ଓଡ଼ିଶାରେ କିନ୍ତୁ ସବୁଠି ଉତ୍ସବର ପରିବେଶ। ଅମାବାସ୍ୟା ରାତିକୁ ଆଲୋକରେ ଝଲସାଇବାକୁ ସମସ୍ତେ ପ୍ରସ୍ତୁତ। ବାଣ ବଜାର ଆଉ ମିଠା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଦୀପାବଳିରେ ବନ୍ଧୁବାନ୍ଧବଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବାକୁ ଜୋରସୋରରେ ପ୍ରସ୍ତୁତି ଜାରି ରହିଛି।
ଯୋଉଟାକି ସାଉଣ୍ଡ ହବନି, ପଲ୍ୟୁସନ୍ ହବନି, ଧୂଆଁ ଫୁଆଁ ବେଶୀ ହବନି, ସେଇ ଟାଇପ୍ର ଛୋଟ ପିଲା ଯେମିତି ଏନ୍ଜୟ କରିପାରିବେ ସେଇ ଟାଇପ୍ର ବାଣ ନେଇଛି। ମେନ୍ ଆମେ ରଖିଛୁ ଘର ଡେକୋରେଟ୍ କରିବା।
ଦୀପାବଳି ପୂର୍ବରୁ ଧନତେରସକୁ ନେଇ ଅଳଙ୍କାର ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀରେ ସୁନା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବାର ବିଶ୍ୱାସ ଥିବାରୁ ସୁନା ଓ ରୂପା ଅଳଙ୍କାର କିଣିବା ଲାଗି ଗହଣା ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଲୋକର ପର୍ବ ଦୀପାବଳିରେ ନିରାପଦ ଓ ପ୍ରଦୂଷଣମୁକ୍ତ ଦୀପାବଳି ପାଳନ ପାଇଁ ସବୁ ସ୍ତରରେ ଆହ୍ୱାନ କରାଯାଇଛି।
ଆମର ବର୍ନ ୱାର୍ଡ଼, ସେଥିପାଇଁ ବର୍ନ ୱାର୍ଡ଼ ରଖିଛୁ। ବର୍ନ ୱାର୍ଡ଼ ଯଦି ଫିଲ୍ଅପ୍ ହେଇଯାଏ, ଅଧିକ ସଂଖ୍ୟକ ଆସନ୍ତି, ତାହେଲେ ଅନ୍ୟ ୱାର୍ଡ଼ରେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିବୁ। ଯେତିକି ସଂଖ୍ୟକ କର୍ମଚାରୀ ଆମେ ନିଯୁକ୍ତି ଦିଆଯାଇଥାଏ, ତାଠାରୁ ଅଧିକ, ଅତି କମ୍ରେ 8-10 ଜଣ ଲେଖାଁ, ହଁ, ଆଟେଣ୍ଡାଣ୍ଟ, ସୁଇପର, ଡାକ୍ତର ସମସ୍ତ ଅଧିକ ସଂଖ୍ୟକ ନିଯୁକ୍ତି ଦିଆଯାଇଛି କାଲି ଦିନ ପାଇଁ କେବଳ ସ୍ପେସିଆଲି।
ଏସ୍ଏଲ୍ ମାଇନିଂ କମ୍ପାନୀର କାସିଆ ଓ ଜିଲିଂ ଲଙ୍ଗଲତା ଖଣିର ନବୀକରଣକୁ ବନ୍ଦ କରିବା ଓ ବେଆଇନ ଖଣିଜ ଉତ୍ତୋଳନ ଉପରେ ଆନୁମାନିକ ମୂଲ୍ୟର ଶତକଡ଼ା 70 ଭାଗ କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟକୁ ସୁପାରିଶ କରିଛନ୍ତି ସିଇସି। ଏହାସହ ଏସ୍ଏଲ୍ ମାଇନିଂ କମ୍ପାନୀ ଦ୍ୱାରା ଜଙ୍ଗଲ ଜମିରୁ ବେଆଇନ ଖଣିଜ ଉତ୍ତୋଳନ ଓ ଚାଲାଣ ହୋଇଥିବା ସିଇସି କହିଛନ୍ତି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଖଣି ଦୁର୍ନୀତି ସମ୍ପର୍କିତ ରିପୋର୍ଟରେ ଏନେଇ ବିସ୍ତୃତ ଭାବେ କୁହାଯାଇଛି। ଏସ୍ଏଲ୍ ମାଇନିଂ କମ୍ପାନୀ ଦ୍ୱାରା କାସିଆ ଓ ଜିଲିଂ ଲଙ୍ଗଲତା ଖଣିରୁ ବେଆଇନ ଖଣିଜ ଉତ୍ତୋଳନ ଉପରେ କ୍ଷତିପୂରଣ ଦେବାକୁ ସିଇସି କୋର୍ଟଙ୍କୁ ସୁପାରିଶ କରିଛନ୍ତି। ଖଣିଜ ଉତ୍ତୋଳନ ଉପରେ ଆନୁମାନିକ ମୂଲ୍ୟର ଶତକଡ଼ା 70 ଭାଗ କ୍ଷତିପୂରଣ ଦେବାକୁ ସୁପାରିଶ କରାଯାଇଛି। ଏହି ଅର୍ଥ ଆଦିବାସୀ ଓ ସ୍ଥାନୀୟ ଅଞ୍ଚଳର ବିକାଶରେ ଲାଗିବ। କାସିଆ ଓ ଜିଲିଂ ଲଙ୍ଗଲତା ଖଣିରେ ବ୍ୟାପକ ବେଆଇନ ଖଣି ଉତ୍ତୋଳନ ହୋଇଥିବାରୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଦ୍ୱିତୀୟ ଲିଜ୍ ନବୀକରଣ ଖାରଜ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସିଏସି କହିଛନ୍ତି। ତା ସହିତ ଏ ଦୁଇ ଖଣିକୁ କମ୍ପିଟେଟିଭ୍ ବିଡିଂ ମାଧ୍ୟମରେ ଦିଆଯାଇ ଏଥିରୁ ମିଳିବାକୁ ଥିବା ଅର୍ଥର 40% ଏସ୍ପିଭିକୁ ଓ ବାକି 60% ରାଜ୍ୟ ରାଜକୋଷକୁ ଯିବ ବୋଲି ରିପୋର୍ଟରେ କୁହାଯାଇଛି। ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। Cabinet Committee on Project Monitoring Group Odisha ଗସ୍ତରେ ଆସିବା ପୂର୍ବରୁ ଏସବୁ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରାଯାଇଛି। ପ୍ରକଳ୍ପଗୁଡ଼ିକ ସାମ୍ନା କରୁଥିବା ସମସ୍ୟାକୁ ରାଜ୍ୟସ୍ତରରେ କିଭଳି ଦୂର କରାଯାଇପାରିବ ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଛି। ବୈଠକରେ ଇସ୍ପାତ, ଜଙ୍ଗଲ, ଖଣି, ଶକ୍ତି, ରେଲୱେ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରକଳ୍ପର ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଥିଲା। ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଦେବା ବାବଦରେ କେନ୍ଦ୍ରକୁ ଖୁବ୍ଶୀଘ୍ର ପ୍ରସ୍ତାବ ପଠାଯିବ ବୋଲି ଖଣି ଓ ଇସ୍ପାତ ବିଭାଗ ପକ୍ଷରୁ ବୈଠକରେ ଅବଗତ କରାଯାଇଥିବା ନେଇ ସୂଚନା ମିଳିଛି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେବା ପାଇଁ ବାକି ରହିଥିବା କାର୍ଯ୍ୟର ମଧ୍ୟ ସମୀକ୍ଷା କରାଯାଇଛି। ଓଡ଼ିଶା ସମେତ ଦେଶର 6ଟି ରାଜ୍ୟରେ ନୂଆ ଆଇଆଇଏମ୍ କାର୍ଯ୍ୟକ୍ଷମ ନେଇ ଆସନ୍ତା 28 ତାରିଖରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ 6ଟି ରାଜ୍ୟର ବୈଷୟିକ ଶିକ୍ଷା ସଚିବ ଯୋଗଦେବେ। ଏହି ବୈଠକରେ ଆଇଆଇଏମ୍ ପାଇଁ ଜମି ଆବଣ୍ଟନ, ଅସ୍ଥାୟୀ କ୍ୟାମ୍ପସ, ନୂଆ ଆଇଆଇଏମ୍ର ସୋସାଇଟି ଓ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଗଠନ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଆଦି ପ୍ରସଙ୍ଗ ନେଇ ଆଲୋଚନା କରାଯିବ।
କେନାଲକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଳବିହାର ହାଇସ୍କୁଲର 4 ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେମାନେ ହେଲେ ଅଭିଜିତ ସାୱନ୍ତ, ବଣ୍ଟି ଦିଗଲ, ମାନସ ନାୟକ ଓ ପ୍ରତାପ ରାଉତରାୟ। ଏମାନେ ସମସ୍ତେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଳବିହାର ସ୍ଥିତ ସରକାରୀ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର।
ତାର ବ୍ୟାଗ୍ ଦେଖିଲି, ସାର୍ଟ ଦେଖିଲି, ଆଉ ତା ସାଇକେଲ ଥୁଆ ହେଇଛି ସେଠି ଦେଖିଲି। ତାପରେ ଜାଣିପାରିଲି ମୋ ପୁଅ ପାଣିରେ ମରିଯାଇଛି। ହଉ, ଅପେକ୍ଷା କଲି, ଖୋଜି ଖୋଜି ବହୁତ ଲୋକ ସାହାଯ୍ୟ କଲେ, ଖୋଜି ଖୋଜି 10ଟା 15 ତାର ଡେଡ୍ ବଡି ପାଇଲି। ଏବେ ସୁଦ୍ଧା ମୁଁ ମାନେ କଳ୍ପନା କରିପାରୁନି ଯେ ମୋ ପିଲା ଏମିତି ବାହାରେ ବୁଲୁଥିଲା ବୋଲି।
ସେପଟେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଉପଜିଲ୍ଲାପାଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମଧ୍ୟ ଘଟଣାର ଅନୁଧ୍ୟାନ କରିଛନ୍ତି। ଶନିବାର ଟିଫିନ ଛୁଟିରେ ଖେଳୁଥିବା ଦେଖି ଜଣେ ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ତାଗିଦ କରିଥିଲେ। ଏପରିକି 15 ଦିନ ପାଇଁ ସ୍କୁଲ ନ ଆସିବାକୁ କହିଥିଲେ। ସମ୍ପୃକ୍ତ ଛାତ୍ରମାନେ ସ୍କୁଲ ଯିବା ପରିବର୍ତ୍ତେ ବାରଙ୍ଗ କେନାଲକୁ ଯାଇଥିବା ବେଳେ ଏପରି ଦୁର୍ଘଟଣା ଘଟିଥିଲା।
ପ୍ରଧାନ ଶିକ୍ଷୟିତ୍ରୀ ତ ଅଛନ୍ତି, ସେ ମାନୁନାହାନ୍ତି ଯେ ନାଇଁ, ରଷ୍ଟିକେଟ୍ ଆମେ କରିଥିଲୁ ବୋଲି। ସେସବୁ କଥାଟା ଡିଟେଲ ଇନକ୍ୱାରି ହେଲେ ହିଁ ରିଭିଲ୍ ହେବ। ଆମର ଆଡମିନିଷ୍ଟ୍ରେସନ କେବଳ ଜଣେ ତ ଶିକ୍ଷା ବିଭାଗର ନୁହନ୍ତି, administration sub collector, DO joint report ଦେବେ ଏଇଟା।
ସ୍କୁଲ ଆରମ୍ଭ ହେଲା ପରେ ଆମେ ପ୍ରେୟାର କଲୁ, ତାପରେ ଶୋକ ସଭାଟେ କଲୁ, ତାପରେ ସ୍କୁଲକୁ ବନ୍ଦ କରିଦେଇଛୁ। ଆଜି ଦିନଟା ପାଇଁ ପିଲାଙ୍କୁ ଛୁଟି ଦେଇଦେଇଛୁ। ଆମର ତ ତଦନ୍ତ ଚାଲିଛି। ଆମର ଉପରିସ୍ଥ କର୍ମଚାରୀ ଯାହା ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶ ଅନୁସାରେ ଆମେ ସ୍କୁଲ ପରିଚାଳନା କରିବୁ।
କେନ୍ଦ୍ରାପଡ଼ା ଓ ଏହାର ଆଖପାଖ ଜିଲ୍ଲାରେ ପ୍ରସ୍ତାବିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ହରିଦାସପୁର ପାରାଦୀପ ରେଳ ଲାଇନ୍, କଟକ ଚାନ୍ଦବାଲି ହାଇୱେ ଏବଂ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଶିଳ୍ପାନୁଷ୍ଠାନ ବାବଦରେ ସଚିବାଳୟରେ ବୈଜୟନ୍ତ ନବୀନଙ୍କ ସହ ଆଲୋଚନା କରିଛନ୍ତି।
କିଛି ବଡ଼ ଭିତ୍ତିଭୂମି ଏବଂ ଶିଳ୍ପ ପ୍ରୋଜେକ୍ଟମାନଙ୍କର ଯେଉଁ ପ୍ରସ୍ତାବ ଅଛି କେନ୍ଦ୍ରାପଡ଼ା ଏବଂ ଆଖପାଖ ଆମର ବିଭିନ୍ନ ଡିଷ୍ଟ୍ରିକ୍ଟମାନଙ୍କରେ, ତା ଉପରେ ଟିକେ ଗୁରୁତ୍ୱ ଦେବା ପାଇଁ, ଯେଭଳିକି ହରିଦାସପୁର ପାରାଦୀପ ରେଲ୍ ଲାଇନ୍, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଅଧିକାଂଶ ଯାଉଛି, ସେଟା ଆମର ପ୍ରଥମ ରେଲ୍ ଲାଇନ୍ ହେବ। ସେଭଳି ବିଭିନ୍ନ ଅନ୍ୟ ପ୍ରୋଜେକ୍ଟ ମଧ୍ୟ ଅଛି, କଟକ ଚାନ୍ଦବାଲି ହାଇୱେ ପ୍ରୋଜେକ୍ଟ ଏବଂ କିଛି ଶିଳ୍ପ ଅନୁଷ୍ଠାନ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ସେଗୁଡ଼ିକ କିଭଳି ଫେସିଲିଟେଟ୍ କରିହେବ, ଏକ୍ସପିଡାଇଟ୍ କରିହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ପଜିଟିଭ୍ ଆଟିଚ୍ୟୁଡ଼୍ରେ ତାକୁ ନେଇଛନ୍ତି ଏବଂ ତାକୁ ସେ ରିଭ୍ୟୁ କରିକି ଯାହା ଥ୍ରଷ୍ଟ ଦେବା କଥା ପଲିସି ଲେଭେଲରେ ଦିଆଯିବ।
ଚିଲିକାକୁ ଆସିବା ଆରମ୍ଭ କଲେଣି ବିଦେଶୀ ପକ୍ଷୀ। ହୁଡ଼ହୁଡ଼ ସତ୍ତ୍ୱେ ଠିକ୍ ସମୟରେ ପକ୍ଷୀ ଆସିଛନ୍ତି। ହଜାର ହଜାର ମାଇଲ ଅତିକ୍ରମ କରି ବିଦେଶୀ ପକ୍ଷୀଗୁଡ଼ିକ ଚିଲିକାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ପ୍ରତିବର୍ଷ ଆସୁଥିବା 130ରୁ 140 ପ୍ରଜାତିର ପକ୍ଷୀଙ୍କ ମଧ୍ୟରୁ ଏବେ ସୁଦ୍ଧା 35ରୁ 40 ପ୍ରଜାତିର ପକ୍ଷୀ ଆସିଥିବା ଜଣାପଡ଼ିଛି।
ତାପରେ ଶୀତ ବଢ଼ିଗଲା ପରେ କିନା ଆଉ ଆସ୍ତେ ଆସ୍ତେ ଲକ୍ଷ ଲକ୍ଷ ପକ୍ଷୀ ପଳେଇ ଆସିବେ। ଯେତେ ଶୀତ ବଢ଼ିଯିବ ଆସିବେ ହେରି ଅଧିକା। ଆଉ ସୁରକ୍ଷା ପାଇଁ ପୁରା ଆମର ସଦାବେଳେ କିନା କାମ ଆମର କିନା କ୍ୟାମ୍ପ କରିକିରି ଆମେ ଏଠି କିନା ରହୁଛୁ।
ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ସୁରଣ ଆଦି ଅଞ୍ଚଳର ସନ୍ତସନ୍ତିଆ ଓ ବୁଦୁବୁଦୁକିଆ ବିସ୍ତୀର୍ଣ୍ଣ ଘାସ ଅଞ୍ଚଳ ହିଁ ଏହି ପକ୍ଷୀଙ୍କ ପାଇଁ ମୁଖ୍ୟ ଆକର୍ଷଣର ସ୍ଥାନ ଥାଏ। ଏହି ଅଞ୍ଚଳରେ ପର୍ଯ୍ୟାପ୍ତ ଖାଦ୍ୟ ମିଳୁଥିବାରୁ ବିଦେଶୀ ପକ୍ଷୀ ଭିଡ଼ ଜମାଇଥାନ୍ତି। ଏପଟେ ପକ୍ଷୀ ଶିକାର ରୋକିବାକୁ ଚିଲିକା ବନ୍ୟପ୍ରାଣୀ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ପକ୍ଷୀ ସୁରକ୍ଷା ସମିତି ମଧ୍ୟ ଏଥିପାଇଁ ସହଯୋଗ କରିଛି।
ତ ଏ ମଙ୍ଗଳାଯୋଡ଼ି ଏବଂ ତା ଆଖପାଖ ଅଞ୍ଚଳକୁ ଆସିବାର ଆମର ଯାହା ତଥ୍ୟ ହସ୍ତଗତ ହେଇଛି। ତା ଛଡ଼ା ନଳବଣ ଆମର ଯେଉଁଟା ଅଛି ସାଙ୍ଚୁଆରୀ, ସେଠି ମଧ୍ୟ ଅଳ୍ପ କିଛି ଆସିଛନ୍ତି ଆମର ଯେଉଁ ମାଇଗ୍ରେଟରୀ ବାର୍ଡ଼ସ୍। ତାଙ୍କର ସୁରକ୍ଷା ଦେବା ପାଇଁ ମଧ୍ୟ ଆମର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ସେ ଅନୁସାରେ ପ୍ରସ୍ତୁତ କରାଯାଇଛି।
ଏବେ ମାନେ ପାଣି ଟିକେ ଅଧିକା ରହିବା ପାଇଁ କେଉଁଠି ଜାଗା ପାଇନାହାନ୍ତି ବସିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ ଜାଗା ପାଇନାହାନ୍ତି। ଧୀରେ ଧୀରେ ଚେଷ୍ଟା କରନ୍ତି ରହିବା ପାଇଁ। ଆଉ
ଆସନ୍ତା ଡିସେମ୍ବର 6ରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ହକିର ଆସୋସିଏଟ୍ ସ୍ପନ୍ସର ହୋଇଛି ଟାଟା ଷ୍ଟିଲ୍। ଏନେଇ ଟାଟା ଷ୍ଟିଲ୍ ଏବଂ ହକି ଇଣ୍ଡିଆ ଲିଗ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛନ୍ତି। ହକି ଇଣ୍ଡିଆ ପକ୍ଷରୁ ସିଇଓ ଏଲେନା ନର୍ମାନ ଓ ଟାଟା ଷ୍ଟିଲ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ରେସିଡେନ୍ସିଆଲ ମଣିକାନ୍ତ ନାୟକ ଏମ୍ଓୟୁ ସ୍ୱାକ୍ଷର କରିଥିଲେ।
They've obviously been very supportive of sport, not just hockey. So I think it's great for hockey. It's quite positive signs, and I think it's also they're supporting hockey in the local region as well.
ଯେଉଁ ଆମର ବିଭିନ୍ନ ପ୍ରକାର ଖେଳାଳି ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଗୋଟେ ଅପରଚ୍ୟୁନିଟି ପାଇପାରିବେ ଏବଂ ଏଇ ଯେଉଁ ହକି ଯେଉଁ ଗେମ୍ ଆସ୍ତେ ଆସ୍ତେ ତା'ର ବିଲୁପ୍ତ ହେବାକୁ ଯାଉଥିଲା, ବର୍ତ୍ତମାନ ସେଟାକୁ ଆମେ ବି ଆଗକୁ ନେବା ପାଇଁ ଏଇଟା ସହାୟକ ହେବ।
ଜାତୀୟ ରାଜପଥରେ ବିଭିନ୍ନ ସମୟରେ ଡକାୟତି କରି ଟ୍ରକରୁ ଆଲୁମିନିୟମ ଚୋରି ସହ ଡ୍ରାଇଭରଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଏକ 12 ଜଣିଆ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଧରିଛି କେନ୍ଦୁଝର ପୋଲିସ। ଏହି ଗ୍ୟାଙ୍ଗରେ ପଶ୍ଚିମବଙ୍ଗର 4 ଜଣ ଓ ଓଡ଼ିଶାର 8 ଜଣ ରହିଛନ୍ତି। ଲୁଟେରା ଗ୍ୟାଙ୍ଗ ନିକଟରୁ 6ଟି ଜିପ୍, ଗୋଟିଏ ଟ୍ରକ୍ ଓ 2ଟି ମୋଟରସାଇକେଲ, ମୋବାଇଲ ଫୋନ ଓ ଭୁଜାଲି ଜବତ କରାଯାଇଛି। କାରଖାନାରୁ ଆଲୁମିନିୟମ ଟ୍ରକ୍ ବାହାରିବା ପରେ ଏହି ଗ୍ୟାଙ୍ଗ ପିଛା କରି ନିର୍ଜନ ସ୍ଥାନରେ ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କୁ ହତ୍ୟା କରି ଆଲୁମିନିୟମ ଓ ଟ୍ରକ୍କୁ ବିକ୍ରି କରିଦେଇଥାନ୍ତି। ଏଭଳି ଘଟଣା ବଢ଼ିବା ପରେ କ୍ରାଇମବ୍ରାଞ୍ଚ ତରଫରୁ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଏହି ଗ୍ୟାଙ୍ଗକୁ ଧରିବା ପାଇଁ ପିଚ୍ ପ୍ରସ୍ତୁତ ହୋଇଥିଲା। ଲୁଟେରାମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପଶ୍ଚିମାଞ୍ଚଳ ଆଇଜି ଆର୍.କେ. ଶର୍ମା ସୂଚନା ଦେଇଛନ୍ତି। ବରଗଡ଼ରେ ଚୋରାକାଠ ଚାଲାଣ ଧରିବାକୁ ଯାଇ ଫରେଷ୍ଟରଙ୍କୁ ହତ୍ୟା ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ମେଲଛାମୁଣ୍ଡା ପୋଲିସ ମଙ୍ଗଳବାର ରାତିରେ ଦୁଇ ଅଭିଯୁକ୍ତ ଚୈତନ୍ୟ ସାହୁ ଓ ରାଜୁ ସାହୁଙ୍କୁ ଛତିଶଗଡ଼ ଚନ୍ଦରପୁରରୁ ଗିରଫ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ରହିଛି। ଗତ ରବିବାର ଫରେଷ୍ଟର ଅଶ୍ୱିନୀ କୁମାର ମହାନ୍ତି ଅନ୍ୟ ଜଣେ କର୍ମଚାରୀଙ୍କ ସହିତ ଚୋରାକାଠ ନେଉଥିବା ଏକ ଗାଡ଼ିକୁ ପିଛା କରିଥିଲେ। ଏହି ସମୟରେ ଗାଡ଼ିଟି ତାଙ୍କୁ ଧକ୍କା ଦେଇ ପଳାଇଥିଲା। ଏଥିରେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କର୍ମଚାରୀ ଜଣଙ୍କ ଗୁରୁତର ଆହତ ହୋଇଥିଲେ।
ଦୁଇ ଜଣଙ୍କୁ ଆମେ ଛତିଶଗଡ଼ ଚନ୍ଦ୍ରପୁର ଏରିଆରୁ ଆମେ ତାଙ୍କୁ ଧରିବାରେ ଆମେ ସଫଳ ହେଇଛୁ। ଦୁର୍ଘଟଣାରେ ସେମାନେ ଏଇ ଗାଡ଼ିରେ ଚୈତନ୍ୟ ସାହୁ ଏବଂ ରାଜୁ ସାହୁ ଏବଂ ସଞ୍ଜୀବ ସାହୁ 3 ଜଣ ଥିଲେ, ଆଉ ରାଜୁ ସାହୁ ଆଉ ଚୈତନ୍ୟ ସାହୁ 2 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି, ଆଉ ଜଣେ ଗିରଫ ହେଇନି। ଆହୁରି ସସ୍ପେକ୍ଟରେ ଅନ୍ୟମାନଙ୍କୁ ଅଣା ହେଇଛି। ସେମାନଙ୍କୁ ସବୁ ଇନକ୍ୱାରି କଲା ପରେ ପୁଣି ଆମେ ଯାହା ପଦକ୍ଷେପ ହେବ ଆଇନ ଅନୁସାରେ ପୁଣି ପଦକ୍ଷେପ ନେବୁ।
ଭୁବନେଶ୍ୱର ପୁରୀକୁ ସଂଯୋଗ କରୁଥିବା ରାଜପଥ ନିର୍ମାଣ କାମ 2015 ମାର୍ଚ୍ଚ ସୁଦ୍ଧା ଶେଷ କରାଯିବ। ନବକଳେବର ପୂର୍ବରୁ କାମ ସାରିବା ଲାଗି ଏକ ସମୀକ୍ଷା ବୈଠକ ପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 67 କିଲୋମିଟର ଦୀର୍ଘ ଏହି ରାଜପଥର 82% କାମ ସମ୍ପୂର୍ଣ୍ଣ ହୋଇଛି। ସେହିପରି ଏହି ରାଜପଥରେ ଥିବା 4ଟି ବାଇପାସ୍ ମଧ୍ୟରୁ ଭୁବନେଶ୍ୱର ପିପିଲି ଚନ୍ଦନପୁର ବାଇପାସ୍ କାମ ଶେଷ ହୋଇଛି। ଏହି କାମ ଭିତରୁ କେବଳ ହରେକୃଷ୍ଣପୁର ବାଇପାସ୍ ନିର୍ମାଣ କାମ ବାକି ରହିଛି। ଏହି ବାଇପାସ୍ ସହ ଚନ୍ଦନପୁରରେ 4 ଲେନ୍ ବିଶିଷ୍ଟ ରେଲୱେ ଓଭରବ୍ରିଜ କାମ ମଧ୍ୟ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଶେଷ କରାଯିବ। କାଞ୍ଚିନାଳ ଉପରେ ନିର୍ମାଣ ଚାଲିଥିବା ପୋଲ କାମ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଅନ୍ୟପକ୍ଷରେ ଟ୍ରାଫିକ୍ ସୁପରିଚାଳନା ଲାଗି 5 ନମ୍ବର ଜାତୀୟ ରାଜପଥ ଓ 203 ନମ୍ବର ଜାତୀୟ ରାଜପଥରେ ଫ୍ଲାଏଓଭର ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଶିଖରଚଣ୍ଡୀ ନଗରରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସାଂସଦ ପ୍ରସନ୍ନ ପାଟଶାଣୀ, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଅଶୋକ ପଣ୍ଡା, ବିଧାୟକ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର ଓ ଭୁବନେଶ୍ୱର ମେୟର ପ୍ରମୁଖ ସାମିଲ ହୋଇଥିଲେ।
The Biju Janata Dal does padyatras all over the state to reach the people, find out their problems, and inform them about the policies of the state government. Today I'm delighted to have attended the Padyatra in the Bhubaneswar North constituency.
ଏହି ରାଲିରେ ବିଭିନ୍ନ ୱାର୍ଡର ଶହ ଶହ କର୍ମୀ ଓ ନେତା ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟ ସହ ହାତରେ ଦଳୀୟ ପତାକା ଓ ସ୍ଲୋଗାନ ମଧ୍ୟରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ସମସ୍ୟା ଜାଣିବା ଓ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ଲୋକମାନଙ୍କ ପାଖକୁ ଯିବା ଏବଂ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ତାଙ୍କ ଅଭାବ ଅସୁବିଧା ସମ୍ପର୍କରେ ବୁଝିବା ପାଇଁ ଏ ପଦଯାତ୍ରା ସବୁ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ବିଗତ ଦିନରେ ଯେଉଁ ବନ୍ୟା, ବାତ୍ୟା ଏସବୁ ଗୁଡ଼ିକର ଯେଉଁ ସମସ୍ୟା ଥିଲା, ସେଥିପାଇଁ ଆମେ ୟାକୁ 25 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଥିଲୁ।
ଦୀପାବଳି ସମୟରେ ଅଘଟଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 12ଟି କ୍ଲିନିକାଲ ଡିପାର୍ଟମେଣ୍ଟରେ HOD, matron, store, pharmacy, casualty staff nurse, ambulance driver ସଜାଗ ରହିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଦିନ ଅପେକ୍ଷା ଅଧିକ 8 ଜଣ ଡାକ୍ତରଙ୍କ ସହ ଆଟେଣ୍ଡାଣ୍ଟ ନିୟୋଜିତ ହୋଇଛନ୍ତି। ଏହା ସହ ଅବଜରଭେସନ ରୁମ୍, ବର୍ଣ୍ଣିଂ ୟୁନିଟ୍ର କର୍ମଚାରୀ ସଂଖ୍ୟା ବଢ଼ାଯାଇଛି। Medicine, antibiotic, painkiller, burn medicine, ଆଖି ମେଡିସିନ ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଥିବା କ୍ୟାପିଟାଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଏହା ସହିତ ବାଣ ଫୁଟାଇବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଦୀପାବଳିରେ ବାଣଫୁଟା ଜନିତ ଅଘଟଣକୁ ରୋକିବା ପାଇଁ ଭୁବନେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ରାଜଧାନୀର 5ଟି ସ୍ଥାନରେ ଥିବା ୟୁନିଟ୍କୁ ସର୍ବଦା ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ନିଆଁ ନୁହେଁ, ଧୂଆଁ ହେଲେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ କରାଯିବ ସେ ନେଇ ମଧ୍ୟ ଆଧୁନିକ ଯନ୍ତ୍ରପାତି ପ୍ରସ୍ତୁତ ରଖାଯାଇଥିବା ଭୁବନେଶ୍ୱର ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ଦୀପାବଳିକୁ ସୁରକ୍ଷିତ ଭାବେ ପାଳନ କରିବା ପାଇଁ ନିବେଦନ କରିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସ କମିଶନର ରାଜଧାନୀରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଉଚ୍ଚ ଶବ୍ଦର ବାଣ ନ ଫୁଟାଇବା ପାଇଁ ଲୋକଙ୍କୁ ଅନୁରୋଧ କରାଯିବା ସହ ଯେଉଁମାନେ ବିନା ଲାଇସେନ୍ସରେ ଦୋକାନ କରିଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ମୁଁ କହିବାକୁ ଚାହିଁବି ଯେ ସେମାନେ ସେଫ୍ ଆକାରରେ, ସିକ୍ୟୋର୍ଡ ଆକାରରେ ଦୀପାବଳିର ସେଲିବ୍ରେସନ୍ କରନ୍ତୁ। ବାଣ ଅଥବା ଯେଉଁ ସାଉଣ୍ଡ ପଲ୍ୟୁସନ୍, ଏୟାର ପଲ୍ୟୁସନ୍, ଇଏ ସବୁ କେମିତି ମିନିମାଇଜ୍ କରିକିରି ରଖିବେ, ସେ ପ୍ରକାର ସମସ୍ତଙ୍କୁ ଚେଷ୍ଟା ଦରକାର ଅଛି, ସ୍ପେଶାଲି କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆଉ ସେଫ୍ଟି ମେଜର୍ସ ରଖିବା ପାଇଁ। ତ ଏଥିରେ ପୁରା ଟାଉନରେ ଡିଫରେଣ୍ଟ ଜୋନ୍ସରେ ଡିଭାଇଡ଼ ହେଇକରି ସେଥିରେ ପୁଲିସ ପିକେଟ୍ସ ଆଉ ପୁଲିସ ପେଟ୍ରୋଲିଂ ବହୁତ ଇଣ୍ଟେନ୍ସିଫାଇଡ୍ ଆକାରରେ କାମ କରିବ।
ଭୁବନେଶ୍ୱରର ୟୁନିଟ୍ 1ରେ ଆଇଏମ୍ଜି ରିଲାଏନ୍ସ ଆନ୍ତଃସ୍କୁଲ ବାସ୍କେଟବଲ ଲିଗ୍ ଆରମ୍ଭ ହୋଇଛି। ଏହି ଲିଗ୍ରେ ବାଳକ ବର୍ଗରେ 16ଟି ସ୍କୁଲ ଏବଂ ବାଳିକା ବର୍ଗରେ 10ଟି ସ୍କୁଲ ଭାଗ ନେଇଛନ୍ତି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଲିଗ୍ କମ୍ ନକଆଉଟ୍ ଭିତରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ଖୋର୍ଦ୍ଧା ଜିଲ୍ଲା ବାସ୍କେଟବଲ ଆସୋସିଏସନ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି।
କଟକ କ୍ଲବ ପରିସରରେ ଆସନ୍ତା 24 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି 21ତମ ରାଜ୍ୟସ୍ତରୀୟ ବିଲିୟର୍ଡସ ଓ ସ୍ନୁକର ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ପ୍ରତିଷ୍ଠିତ ଖେଳାଳିମାନଙ୍କ ସହ 60 ଜଣ ଖେଳାଳି ଅଂଶଗ୍ରହଣ କରିବେ। ତେବେ ଆସନ୍ତା 2 ତାରିଖ ଦିନ ବାରବାଟୀରେ ଏକଦିବସୀୟ ମ୍ୟାଚ୍ ଥିବାରୁ ଫାଇନାଲ ମ୍ୟାଚ୍ର ଦିନ ପରିବର୍ତ୍ତିତ କରାଯିବା ପାଇଁ ଯୋଜନା ରଖାଯାଇଥିବା ଆୟୋଜକ ସୂଚନା ଦେଇଛନ୍ତି। ମହାରାଷ୍ଟ୍ରରେ ସରକାର ଗଠନ ପ୍ରକ୍ରିୟାକୁ ଦୀପାବଳି ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେବେ ବିଜେପି ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଙ୍କକଷା ଜାରି ରହିଛି। ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ମହାରାଷ୍ଟ୍ର ବିଜେପିର ଅଧ୍ୟକ୍ଷ ଦେବେନ୍ଦ୍ର ଫଡନାଭିସ୍ ଆଗରେ ଥିବା କୁହାଯାଉଛି। ମହାରାଷ୍ଟ୍ରର ମୋଟ 288 ବିଧାନସଭା ଆସନ ମଧ୍ୟରୁ ବିଜେପି ଏକାକୀ 123ଟି ଆସନରେ ବିଜୟୀ ହୋଇଛି। ତେବେ ସରକାର ଗଠନ ପାଇଁ ଆହୁରି 22 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ହେଉଛି। ସେପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ମଙ୍ଗଳବାର ଗଡ଼କରୀଙ୍କୁ 40ରୁ ଅଧିକ ବିଧାୟକ ନାଗପୁରରେ ଭେଟିବା ସହ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରାଇବା ପାଇଁ ସେମାନେ ଦାବି କରିଥିଲେ। ସେପଟେ ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ସେ ସ୍ୱୀକାର କରିବେ ବୋଲି ଗଡ଼କରୀ କହିଛନ୍ତି। ବେଙ୍ଗାଲୁରୁର ଏକ ସ୍କୁଲ ଛାତ୍ରୀଙ୍କୁ ପୁଣି ଦୁଷ୍କର୍ମ ଅଭିଯୋଗ। ଏଠାରେ ଥିବା ଏକ ଘରୋଇ ସ୍କୁଲରେ ଜଣେ 3 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଥିବା ନେଇ ଶିଶୁର ପିତାମାତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଏକ ଅପରାଧିକ ମାମଲା ରୁଜୁ କରିଛି। ସ୍କୁଲରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ସହ କର୍ମଚାରୀମାନଙ୍କୁ ପୋଲିସ ପଚରାଉଚରା କରିଛି। ଶିଶୁଟି ସ୍କୁଲରେ ଯୌନ ନିର୍ଯାତନାର ଶିକାର ହୋଇଥିବା ନେଇ ଘରେ ଜଣାଇଥିଲା। ପରେ ଶିଶୁର ବାପା ମା ଏନେଇ ପୋଲିସକୁ ତୁରନ୍ତ ଜଣାଇଥିଲେ। ବେଙ୍ଗାଲୁରୁ ପୋଲିସର ବରିଷ୍ଠ ଅଧିକାରୀମାନେ ତୁରନ୍ତ ସ୍କୁଲକୁ ଯାଇ ଅନୁସନ୍ଧାନ କରିବା ସହ ସବୁ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ଶିଶୁଟିର ଡାକ୍ତରୀ ପରୀକ୍ଷା କରାଯାଇଛି। ଏହି ଘଟଣା ପରେ ସ୍କୁଲରେ ଉତ୍ତେଜନା ପ୍ରକାଶ ପାଇବା ସହ ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ସ୍କୁଲକୁ କିଛି ସମୟ ପାଇଁ ଘେରାଉ କରିଥିଲେ।
In Jalahalli police station limits of North Division of Bangalore, a case of child abuse was reported by a parent yesterday with regard to his minor girl child about 3.5 years age who was studying in the nursery class. The child continued to cry and complained of assault by one uncle. The school area has been inspected. The school classroom where the girl sits every day has also been inspected. The CCTV footage has been seized and is being examined.
ଗତ ଜୁଲାଇ ମାସରେ ଏଠାକାର ଏକ ସ୍କୁଲରେ ଜଣେ 6 ବର୍ଷର ଝିଅକୁ ଦୁଷ୍କର୍ମ କରାଯାଇଥିଲା। ଏହାକୁ ନେଇ ସାରା ଦେଶରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ଏହି ଘଟଣା ପରେ ସବୁ ସ୍କୁଲରେ ସିସିଟିଭି ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସତ୍ତ୍ୱେ ପୁଣି ଏକ ଅମାନୁଷିକ ଘଟଣା ଘଟିଛି। ହରିୟାଣାର ଫରିଦାବାଦର ଦଶହରା ମଇଦାନରେ ବାଣ ବଜାରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ 233ଟି ଦୋକାନରେ ନିଆଁ ଲାଗିଯାଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଏଥିରେ 20ଟି କାର ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହୋଇଥିବା ଆକଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଶ୍ରୀନଗର ବନ୍ୟା କ୍ଷତିଗ୍ରସ୍ତଙ୍କ ସହ ଦୀପାବଳି ପାଳନ କରିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ ବନ୍ୟା ଯୋଗୁଁ 15 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 280 ଲୋକ ବନ୍ୟାରେ ପ୍ରାଣ ହରାଇଥିବା ବେଳେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
He is going at a time when he should be celebrating in Delhi or in Ahmedabad. He's decided to go and be with those poor suffering people of Kashmir.
ପାଉଣା ବିବାଦକୁ ନେଇ ଭାରତୀୟ hockey team coach Terry Walsh ଓ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇ ମଧ୍ୟରେ ଥିବା ବିବାଦର ସମାଧାନ ହୋଇଛି। ଫଳରେ ଭାରତୀୟ ହକି ଦଳର ମୁଖ୍ୟ କୋଚ୍ ଭାବେ ଟେରି ୱାଲ୍ସ ତାଙ୍କ ପଦ ବଜାୟ ରଖିବା ସମ୍ଭାବନା ରହିଛି। ୱାଲ୍ସଙ୍କ ସହ ହୋଇଥିବା ଚୁକ୍ତିର ପୁନର୍ବିଚାର ପାଇଁ ବୁଧବାର ଅନୁଷ୍ଠିତ ଏକ ବୈଠକରେ ସାଇ ରାଜି ହୋଇଥିବାରୁ ଏହି ବିବାଦର ଏକ ପ୍ରକାର ଆପୋଷ ସମାଧାନ ହୋଇଥିବା ସାଇର ନିର୍ଦ୍ଦେଶକ ଜେନେରାଲ ଡିଜି ଥମସନ କହିଛନ୍ତି। ନିଜ ପାଉଣାକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ ଟେରି ୱାଲ୍ସ ମଙ୍ଗଳବାର ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଭାରତର କ୍ରୀଡ଼ା ପ୍ରଶାସକମାନେ ଯେଉଁ ଢଙ୍ଗରେ କାର୍ଯ୍ୟ କରୁଛନ୍ତି ତାହା ଭାରତୀୟ ହକି ପାଇଁ ଶୁଭଙ୍କର ନୁହେଁ ବୋଲି ସେ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଥିଲେ। ଏଭଳି ନିଷ୍ପତ୍ତି ସହ ଖାପ ଖୁଆଇ କାର୍ଯ୍ୟ କରିବା ତାଙ୍କ ପାଇଁ କଷ୍ଟକର ବୋଲି ସେ ଦର୍ଶାଇଥିଲେ। ତେବେ ଏହି ଘଟଣା ପରେ ବିବାଦର ସମାଧାନ ପାଇଁ ସାଇ ଉଦ୍ୟମ ଆରମ୍ଭ କରିଥିଲା। ଏସୀୟ କ୍ରୀଡ଼ାରେ ପଦକ ପ୍ରଦାନ ଉତ୍ସବରେ ପଦକ ପ୍ରତ୍ୟାଖ୍ୟାନ କରିଥିବା କାରଣରୁ ଭାରତୀୟ ବକ୍ସର ସରିତା ଦେବୀ ଏବଂ ତାଙ୍କ କୋଚଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। ଅନ୍ତର୍ଜାତୀୟ ବକ୍ସିଂ ସଂଘ ବା AIBA Sarita ଏବଂ ତାଙ୍କର 3 ଜଣ କୋଚଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି। AIBA ପକ୍ଷରୁ ପରବର୍ତ୍ତୀ ନୋଟିସ୍ ନ ମିଳିବା ପର୍ଯ୍ୟନ୍ତ ଏହି ନିଲମ୍ବନ ଆଦେଶ ବଳବତ୍ତର ରହିବ ବୋଲି AIBA ପକ୍ଷରୁ କୁହାଯାଇଛି।
ଗତ ମାସରେ ଦକ୍ଷିଣ କୋରିଆର ଇଞ୍ଚେନଠାରେ ଅନୁଷ୍ଠିତ ଏସୀୟ କ୍ରୀଡ଼ା ପ୍ରତିଯୋଗିତାର ଏକ ସେମିଫାଇନାଲ ମୁକାବିଲାରେ ସରିତା ଦେବୀଙ୍କୁ ବିବାଦୀୟ ଭାବେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏଥିରେ ଅସନ୍ତୋଷ ପ୍ରକାଶ କରି ସେ ପଦକ ପ୍ରଦାନ ଉତ୍ସବରେ ବ୍ରୋଞ୍ଜ ପଦକ ଗ୍ରହଣ କରିନଥିଲେ। ସେ ଏହି ପଦକକୁ ତାଙ୍କ ପ୍ରତିପକ୍ଷ ପାର୍କ ଜି ନାଙ୍କ ବେକରେ ପକାଇ ଦେଇଥିଲେ। ଅବଶ୍ୟ ପରେ ସେ ବ୍ରୋଞ୍ଜ ପଦକକୁ ହାତରେ ଗ୍ରହଣ କରିବା ସହ ଏଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ଲାଗି ଭାରତୀୟ କ୍ରିକେଟ ଦଳର ଘୋଷଣା କରାଯାଇଛି। ଏହି ସିରିଜ ପାଇଁ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ବିରାଟ କୋହଲି ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ସେହିପରି ପେସ୍ ବୋଲର ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ପ୍ରଥମ 3ଟି ଦିନିକିଆରୁ ବିଶ୍ରାମ ଦିଆଯାଇଛି। ୱିକେଟ କିପର ଭାବେ ରିଦ୍ଧିମାନ ଶାହଙ୍କୁ ଦଳରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ ଫାଷ୍ଟ ବୋଲର ବରୁଣ ଆରନ ଏବଂ ଅଫ୍ ସ୍ପିନର ଆର୍ ଅଶ୍ୱିନୀ କମ୍ବ୍ୟାକ୍ କରିଛନ୍ତି। ନଭେମ୍ବର 2ରୁ 16 ତାରିଖ ମଧ୍ୟରେ ଶ୍ରୀଲଙ୍କା ଭାରତରେ 5ଟି ଦିନିକିଆ ଖେଳିବ। କଟକ, ହାଇଦ୍ରାବାଦ, ଅହମ୍ମଦାବାଦ, କୋଲକାତା ଓ ରାଞ୍ଚିରେ ଏହି ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଆସନ୍ତା ନଭେମ୍ବର 2 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଶ୍ରୀଲଙ୍କା ଦିବାରାତ୍ର ମ୍ୟାଚ୍ ପାଇଁ 30 ତାରିଖରେ ଦୁଇଟି ଯାକ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ସେହିପରି 31 ତାରିଖ ଓ ନଭେମ୍ବର 1 ତାରିଖ 2 ଦିନ ଧରି ବାରବାଟୀରେ ଦୁଇଟି ଯାକ ଟିମ୍ ନେଟ୍ ପ୍ରାକ୍ଟିସ କରିବେ। 2 ତାରିଖ ଅପରାହ୍ନ 1:30ରୁ ମ୍ୟାଚ୍ ଆରମ୍ଭ ହୋଇ ରାତି 9:15ରେ ଶେଷ ହେବ ବୋଲି ବିସିସିଆଇ ୱାର୍କିଂ କମିଟିରେ ନିଷ୍ପତ୍ତି ହୋଇଛି।
ଇଣ୍ଡିଆ ଆଉ ଶ୍ରୀଲଙ୍କା ସେମାନେ ଆସିକରି 30 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ ଏୟାରପୋର୍ଟରେ। ସେଠୁ ମେଫେୟାର ହୋଟେଲରେ ରହିବେ ଆଉ ସେମାନେ 31 ତାରିଖ ଦିନ ବାରବାଟୀରେ ପ୍ରାକ୍ଟିସ୍ କରିବେ ଏବଂ 1 ତାରିଖ ଦିନ ମଧ୍ୟ ପ୍ରାକ୍ଟିସ୍ ହେବ। 2 ତାରିଖ ଦିନ 1:30 ବେଳେ ଖେଳ ଆରମ୍ଭ ହେବ, 9:15ରେ ଖେଳ ସରିବ। ଆଉ ସେଥିପାଇଁକା ଟିକେଟର ବ୍ୟବସ୍ଥା ଆମର ଯେମିତି ପୂର୍ବରୁ ସ୍ଥିର କରାଯାଇଥିଲା ସେ ଅନୁସାରେ କରାଯାଉଛି।
ଦୀପାବଳି ଅବସରରେ ଗୁଜରାଟର ରାଜକୋଟରେ ଏକ ଆତସବାଜି ପ୍ରଦର୍ଶନ କରାଯାଇଛି। ମାଧବରାव ସିନ୍ଧିଆ କ୍ରିକେଟ ଷ୍ଟାଡିୟମରେ ଏହି ଆତସବାଜି ପ୍ରଦର୍ଶନୀ ଦେଖିବା ପାଇଁ ପ୍ରାୟ 70,000 ଲୋକଙ୍କ ଭିଡ଼ ଜମିଥିଲା। ଲୋକମାନେ ରଙ୍ଗ ବେରଙ୍ଗର ଆତସବାଜିର ଢେର ମଜା ନେଇଥିଲେ।
ऐसे महंगे फटाकड़े राजकोट कॉरपोरेशन अपने पैसे से यहाँ आतशबाजी का बड़ा कार्यक्रम करती है। करीबन 15 साल से ये आतशबाजी का कार्यक्रम रहता है। हर साल पैसे भी हमारे बजट में बढ़े और लोगों की संख्या भी बढ़ी है।